ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ରାଜଶ୍ରୀ ଫ୍ଲେଭର ଲ୍ୟାବକୁ। ଚାଲନ୍ତୁ, ଆଜି ଆମେ ବନେଇବା ଓଡ଼ିଶାର ଘର ଘରେ ପ୍ରିୟ ବାଡ଼ିଆ ଡାଲମା ବନେଇବା। ଚାଲନ୍ତୁ ବନେଇବା, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ବନେଇବା। ମୁଁ ଏଠି କଖାରୁ, ଆଳୁ, ଜହ୍ନି ନେଇଛି। ଆପଣମାନଙ୍କ ପାଖରେ ଯାହା ଯାହା ପରିବା ଥିବ, ସାରୁ, ଦେଶୀ ଆଳୁ ଥିବ ତ ଆହୁରି ବଢ଼ିଆ ଲାଗିବ, ନେବେ। ମୁଁ ଏଠି ଚଣା ଡାଲି ନେଇଛି ଧୋଇକିରି, ହରଡ଼ ଡାଲି, ମୁଗ ଡାଲି ନେଇଛି। ସବୁ ଡାଲିକୁ ମୁଁ ବତୁରେଇକି ରଖିଥିଲି ଧୋଇକିରି। ତ ଆମେ ଗୋଟେ ପାତ୍ରରେ ଯେଉଁଥିରେ ଆମେ ଡାଲମା ବନେଇବା, ସେଥିରେ ସବୁତକ ଡାଲିକି ଆମେ ଦେଇଦେବା। ଡାଲି ଭଲସେ ଫୁଟିଲେ ତା ଉପରେ ଯେଉଁ ଫେଣ ଥାଏ ତାକୁ ସବୁ ଆମେ କାଢ଼ିଦେବା। ପ୍ରେସର କୁକର୍ରେ ବି ବନେଇ ପାରିବେ, କିନ୍ତୁ ମୋତେ ଡାଲି ଡାଲମା ଖୋଲା ବର୍ତ୍ତନରେ ବନେଇଲେ ବହୁତ ଭଲ ଲାଗେ। ତ ଆମେ ଏଇଠି ସବୁତକ ପରିବା ଦେଇଦେବା। ପରିବାରେ ଅଧିକା ପାଣି ହେଇଛି, ଇଏ ଗରମ ପାଣିକି ଆମେ କାଢ଼ିଦେବା। ପଛରେ ଆମର ଡାଲମା ଫୁଟିଲେ ଆମେ ୟୁଜ୍ କରିବା। ତ ଏଇଠି ଗୋଟେ ଟମାଟରକୁ ମୁଁ ଏମିତି କାଟିକିରି ଦେଇଦେଇଛି, କଞ୍ଚା ଲଙ୍କା ଦୁଇଟା ଦେଇଦେଇଛି। ତ ଏଇଠି ଆମେ କ'ଣ କରିବା ନା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଫୁଟିବାକୁ ଛାଡ଼ିବା 15 ମିନିଟ୍। ଆମେ କଭର୍ କରିଦେବା ଗୋଟେ ଥାଳିଟେ। ତ ଆମେ 15 ମିନିଟ୍ ପରେ ଦେଖନ୍ତୁ ଆମର ଡାଲମାଟା ଫୁଟୁଛି। ଆମର ଅଧା ଡାଲମା ସିଝିଗଲାଣି। ଦେଖନ୍ତୁ, ସବୁ ପ୍ରକାରର ଡାଲି ପରିବା ସବୁ ସିଝିଗଲାଣି। ତ ଏଇ ସମୟରେ ଆମେ ସଜନା ଛୁଇଁକି ମୁଁ କାଟିକି ରଖିଥିଲି। ସଜନା ଛୁଇଁ ଦେଲେ ବହୁତ ବଢ଼ିଆ ଲାଗେ ଡାଲମାଟା। ତ ସଜନା ଛୁଇଁକି ଆମେ ଏଇଥିରେ ଦେଇଦେବା। ଆମର ଡାଲି ପରିବା ସବୁ ଅଧା ଅଧା ସବୁ ସିଝି ଆସିଲାଣି। ତ ଏମିତି ଗୋଳେଇ ଦେବା ଆମେ। ଆଉ ଆମେ 5 ମିନିଟ୍ 6 ମିନିଟ୍ ଆମେ ୟାକୁ ଘୋରେଇକିରି ରଖିବା। ତ ଭଲସେ ଆମର ଫୁଟିଯିବ। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆମର ଏ ସମୟରେ ଡାଲମାରୁ ଯେଉଁ ପାଣିଟା କାଢ଼ିଥିଲେ, ତ ଏ ସମୟରେ ଆମେ ପାଣିଟା ଟିକେ ଦେଇଦେବା। ଭଲସେ ଫୁଟିବ, ଡାଲମାଟା ଆମର ବହଳିଆ ହେଇଯିବ। ଦେଖନ୍ତୁ, ଆମର ଏଠି ସଜନା ଛୁଇଁ ବି ବଢ଼ିଆ ସେ ସିଝିଗଲାଣି। ଡାଲି ଡାଲମା ମାନେ ଡାଲି ବି ଆମର ଭଲସେ ସିଝିଗଲାଣି। ଟମାଟରଟା ଆମେ କାଢ଼ି ନେବା ଏ ସମୟରେ। ତ କାଢ଼ି ଦେଇକି ଆମର ସଜନା ଛୁଇଁ ବଢ଼ିଆ ସେ ଗୋଟା ଗୋଟା ଅଛି, କିନ୍ତୁ ବଢ଼ିଆ ସେ ସିଝି ଯାଇଛି। ଡାଲି ବି ସବୁ ସିଝି ଯାଇଛି। ବେଶୀ ଡାଲି ବେଶୀ ସିଝିଗଲେ ମୋତେ ଭଲ ଲାଗେନି। ତ ଏମିତି ଗୋଟା ଗୋଟା ଥିବ, କିନ୍ତୁ ବଢ଼ିଆ ସେ ସିଝି ଯାଇଥିବ। ପରିବାକୁ ଏହି ସମୟରେ ଆମେ କ'ଣ କରିବା ନା ଟିକେ ଟିକେ ଚାପି ନେବା। କଖାରୁ ଆଳୁକୁ ଏମିତି ଗୋଟେ ଦୁଇଟା ଭଲସେ ଏମିତି ଚାପିଦେବା, ବହଳିଆ ହେଇଯିବ ଡାଲମାଟା। ତ ଚାଲନ୍ତୁ ଆମେ ଛୁଙ୍କ ପ୍ରସ୍ତୁତି କରିବା। ତ ଗୋଟେ କଡ଼େଇ ନେବା, ଆମେ ସେଥିରେ ଅଏଲ୍ ଦେବା, ଦୁଇଟା ଶୁଖିଲା ଲଙ୍କା ପକାଇଦେବା। ତ ପଞ୍ଚୁ ଫୁଟଣ ଏଇଠି ପକାଇବା। ପଞ୍ଚୁ ଫୁଟଣର ବାସ୍ନାଟା ବହୁତ ବଢ଼ିଆ ଆସେ। ଆମର ଡାଲମାର ପଞ୍ଚୁ ଫୁଟଣଟା ବହୁତ ଭଲ ଲାଗେ। ତ ପଞ୍ଚୁ ଫୁଟଣ ଏଇଠି ପକାଇବା। ପଞ୍ଚୁ ଫୁଟଣଟା ଫୁଟିଲେ, ପଞ୍ଚୁ ଫୁଟଣ ଭଲସେ ଫୁଟିଗଲେ, ତ ଆମେ ଏଇଠି ଦୁଇଟା ପିଆଜକୁ ମୁଁ ଏଇଠି କାଟିକି ରଖିଥିଲି, ତ ପିଆଜ ଦେଇଦେବା ଏଇଠି। ତ ପିଆଜକୁ ଭଲସେ ଏମିତି ଭାଜିବା, ଟିକେ ଭଲସେ ଭାଜିବା। ପିଆଜ ଟିକେ ନରମ ହେଇକି ଆସିଲେ 2-3 ମିନିଟ୍ ଏମିତି ଟିକେ ଭାଜିବା। ବେଶୀ ବ୍ରାଉନ୍ କଲର୍ କରିବେନି, ଏମିତି 2-3 ମିନିଟ୍ ଭାଜିବା। ଟିକେ ଭାଜି ହେଇଗଲେ ଏଠି ଅଦା ଆଉ ରସୁଣକୁ ମୁଁ ଏଠି ଛେଚିକି ରଖିଛି। ତ ଆମେ ଟିକେ ଭାଜି ହେଇଗଲେ ଅଦା ରସୁଣ ଛେଚିକି ରଖିଥିଲି, ତାକୁ ଆମେ ଏଠି ଦେଇଦେବା। ଆମେ ତାକୁ ଟିକେ ଭଲସେ ଭାଜିବା। ମସଲାଟା ଆମେ କଷିବା। ତ ଆମେ ଏମିତି କଷିବା, ବହୁତ ବଢ଼ିଆ ଲାଗେ ଡାଲମାଟା। ଆମେ ତ ସାଧା ଡାଲମା ବି ବହୁତ ବନାଉଛେ, ଏମିତି ଯଦି ମସଲା ଦେଇକି ବନେଇବା ସିଏ ବି ବହୁତ ବଢ଼ିଆ ଲାଗେ। ତ ହେଙ୍ଗୁ ଟିକେ ପକାଇଦେବା। ଆମେ ଡାଲମା ବନାଉଛେ ଯେତେବେଳେ, ହେଙ୍ଗୁଟା ଦେଲେ ଆମର ହଜମ ପାଇଁ ଭଲ ସାହାଯ୍ୟ କରେ। ତ ହେଙ୍ଗୁ ଦେଇଦେବା। ତ ଏଠି ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଯେଉଁ ଟମାଟରଟା ଆମେ କାଢ଼ିକି ରଖିଥିଲେ ସେ ଟମାଟରଟା ଏଇ ସମୟରେ ଆମେ ଦେଇଦେବା। ଦେଇକି ଭଲସେ ଆମେ କଷିବା, ଭଲସେ କଷିବା, କାହିଁକିନା ଅଦା ରସୁଣର ଯେଉଁ ଫ୍ଲେଭରଟା, ଅଦାର ବାସ୍ନାଟା ଯେମିତି ଇଏ କଷି ହେଇଯିବ ନା, ତା ଯେଉଁ ଅଦାଟା ଅଦାଳିଆ ଲାଗିବ। ଭଲସେ ନ କଷିଲେ ଅଦାର ବାସ୍ନାଟା ଆସିବ, ଭଲ ଆସିବନି। ସେଥିପାଇଁ ଭଲସେ କଷିବା। କଷିକି ଆମେ ଅଜାରି ଦେବା ଡାଲମାରେ। ଆମର ମସଲାଟାକୁ ଅଜାଡ଼ି ଦେବା ଡାଲମାରେ। ଡାଲମାଟା ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗେ। ତ ଡାଲମା ଯେଉଁ ଆମ କଡ଼େଇରେ ବନେଇଥିଲେ, ମସଲା କଷିଥିଲେ, ସେଥିରେ ଟିକେ 2-3 ଚାମଚ ଆମେ ଦେଇଦେବା ଡାଲମାକୁ। ଏମିତି ମିଶାଇକି କାଢ଼ି ନେବା, କାଢ଼ି ନେବା। ଏମିତି ଟିକେ ଫୁଟିବାକୁ ଛାଡ଼ିବା ଡାଲମାକୁ। ତାର ଯେଉଁ ବାସ୍ନାଟା ପୁରା ଡାଲମା ଭିତରେ ପଶିଯିବ। ମସଲାଟା ଗୋଳେଇ ଦେବା। ଆମେ ଏଠି ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇକି ଗୋଳେଇ ନେବା ଡାଲମାକୁ। ତ ଗୋଟେ ଏଠି ମସଲା ଯେଉଁ ଗୁଣ୍ଡ ଥାଏ, ଆମ ଡାଲମା ମସଲା ଗୁଣ୍ଡ ଏଠି ବନେଇବା। 2ଟା ଲଙ୍କା ମୁଁ ଏଠି ନେଇଛି। ଆପଣ ଯଦି ଅଧିକା ରାଗ ଖାଇବାକୁ ଚାହାନ୍ତି ତ ଅଧିକା ନେଇପାରିବେ। ଡାଲମା ମସଲା କଷିଲା ବେଳେ ମୁଁ ଲଙ୍କା ପକାଇଥିଲି ଅଳ୍ପ, କଞ୍ଚା ଲଙ୍କା ବି ପକାଇଥିଲି, ସେଥିପାଇଁ ମୁଁ 2ଟା ଲଙ୍କା ଦେଇଛି। ଗୋଟେ କାଠ ମସଲା ଆଉ 2ଟା ଗୁଜୁରାତି ପକାଇଦେବା। ଟିକେ ଭାଜିବା। ଭାଜିକି ସେଥିରେ ଆମେ ଜିରା ପକାଇବା। 2 ଚାମଚ ଜିରା ପକାଇବା। ଜିରାକୁ ଆମେ ଭାଜିବା। ଜିରାଟା ଭଲସେ ଭାଜି ହେଇଯିବା ଦରକାର, ବେଶୀ ହାଇ ଫ୍ଲେମ୍ କରିବେନି। ତ ଏମିତି ଭାଜିବେ, ସବୁତକ ଜିରା ଏମିତି ଭାଜିଯିବ, ପୋଡ଼ିଯିବନି, କିନ୍ତୁ ଭଲସେ ଭାଜି ହେଇଥିବା ଦରକାର, ତାହେଲେ ମସଲା ଗୁଣ୍ଡଟା ବହୁତ ଭଲ ଲାଗିବ। ଦେଖନ୍ତୁ, ଆକୁ ଥଣ୍ଡା କରିକି ଆମେ ମିକ୍ସଚର୍ ଜାର୍ରେ ପାଉଡ଼ର ବନେଇ ଆଣିବା। ଏମିତି ବନେଇ ଆଣିବା ଦରଦରା ପାଉଡ଼ର। ତ ଡାଲମା ଉପରେ ଆମେ ଗୋଟେ 2 ଚାମଚ ଏମିତି ଦେଇଦେବା। ବହୁତ ବଢ଼ିଆ ଲାଗେ। ଆମର ତ ସମସ୍ତଙ୍କ ଘରେ ଘରେ ପ୍ରିୟ ଆମର ଡାଲମା। ଡାଲମା ବନିଗଲେ ଆଉ କିଛି ବି ଦରକାର ନାହିଁ, ବହୁତ ବଢ଼ିଆ ଲାଗେ। ଭାତ ସହିତ ତ ଡାଲମା ବହୁତ ବଢ଼ିଆ ଲାଗେ, ରୁଟି ସହିତ ବି ବହୁତ ବଢ଼ିଆ ଲାଗେ। ତ ଏମିତି ବି ଯେବେ ବି ଏମିତି ବନାଏ, ମୋ ଛୁଆ ତ ଏମିତି ତାଟିଆରେ ନେଇକରି ବି ଖାଆନ୍ତି, ବହୁତ ବଢ଼ିଆ ଲାଗେ ତାଙ୍କୁ। ତ ଏମିତି ଆମେ ଗୋଳେଇ ନେବା। ଅତି ଶୀଘ୍ର ଅତି ସହଜରେ ବନିଗଲା। ଦେଖନ୍ତୁ, ଭିଟାମିନରେ ଭରପୁର ଆମର ଏ ଡାଲମା, ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏମିତି ବନାନ୍ତୁ, ଆଉ ଯଦି ବନାନ୍ତି ତ କମେଣ୍ଟରେ ଲେଖନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।